ଧାନ ଗଦାରେ ନିଆଁ ଲାଗି ଫସଲ ନଷ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହପ୍ତ ଗ୍ରାମ ପଞ୍ଚାୟତର କୃଷ୍ଣନଗର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଖଳାରେ ନିଆଁ ଲାଗି ପ୍ରାୟ 5.38 ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ସୂଚନାରୁ ଜଣାଯାଏ ଯେ କୃଷ୍ଣନଗର ଗ୍ରାମର ସୁକୁମାର କଳାକାର, ସମକୁମାର କଳାକାର, ଜୟଶଙ୍କର କଳାକାର ପ୍ରମୁଖ ତିନି ଭାଇ ନିଜ ନିଜ ଜମିରୁ ଧାନ କାଟି ଘର ପଛପଟ ଖଳାରେ ରଖିଥିଲେ। ସକାଳ ପ୍ରାୟ 5ଟା ସମୟରେ ଧାନ ଗଦାରେ ଲାଗିଥିବା ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ହେଁ ଶତକଡ଼ା 80 ଭାଗ ଧାନ ଫସଲ ପୋଡ଼ି ସାରିଥିଲା।
পূজার থেকে রাত 12টার সময় আসছি। ওই সময় এসে দেখছি কিছু না, সব ভালো। পরে এসে আমরা সব কিছু দেহেটে ঘরে যাই শুইছি। তারপরে আর কিছু জানি না। সকালবেলা উঠছি ভোরে ভোরে আন্ধার আন্ধারে, ওই সময় উঠে দেখছি আগুন খালি।
কে লাগাইছে কি খবর?
কিছু জানি না, কিটা লাগাইছে কি নিজে লাগছে কি কিছু জানি না।
ଏ ସମ୍ପର୍କରେ ସ୍ଥାନୀୟ ଥାନା, ତହସିଲଦାର ଏବଂ ଆର୍ଆଇଙ୍କୁ ଜଣାଇବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ସରକାର ପାଖରେ ଆସିଛନ୍ତି, ସରକାର ପାଖରେ ସାହାଯ୍ୟ ମାଗିବି। ସରକାର କ'ଣ କରିବେ, ସରକାରକୁ ସବୁ ଜଣାଇବି। ତହସିଲ ଅଫିସରେ ଜଣାଇବି, RI ଅଫିସକୁ ଜଣାଇଲି, ବ୍ଲକ ଅଫିସରେ ଜଣାଇବି।
ରାୟଘରରୁ ରାମଦୟାଲ ସିହ୍ନା, ଓଡ଼ିଶା ଟାଇମ୍ସ।